ବେଳେ ଗର୍ଭବତୀ ହେଲେ କରିବେ କ'ଣ? ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁର ସୁରକ୍ଷା ନେଇ କରନ୍ତୁ ଡାକ୍ତରଙ୍କ ପରାମର୍ଶ। ଅତି ଅସୁବିଧା ନଥିଲେ ପ୍ରତି ମାସରେ ନ କରି 2ରୁ 3 ମାସରେ ଥରେ କରାନ୍ତୁ ମାସିକ ସ୍ୱାସ୍ଥ୍ୟ ପରୀକ୍ଷା। ମୟୂରଭଞ୍ଜରେ ଚାଲିଛି ମହାମାରୀ କରୋନାକୁ ଆମନ୍ତ୍ରଣ। ସଂକ୍ରମଣର ସାଂଘାତିକ ପରିସ୍ଥିତି ଭିତରେ ଶହ ଶହ ଲୋକଙ୍କୁ ନେଇ ଚାଲିଛି ଫୁଟବଲ ଖେଳ। ନୀରବ ହୋଇ ବସିଛନ୍ତି ପୋଲିସ ଓ ପ୍ରଶାସନ। ଚିନ୍ତା ବଢ଼ାଉଛି ଆନ୍ଧ୍ର ଭାରିଏଣ୍ଟ। ମୋଟୁ ସୀମାରେ ହାଇ ଆଲର୍ଟ ଜାରି କଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ପ୍ରବାସୀଙ୍କର ଆଣ୍ଟିଜେନ୍ ପରୀକ୍ଷା ପରେ ନେଗେଟିଭ୍ ଥିଲେ ମିଳୁଛି ପ୍ରବେଶ ଅନୁମତି, ପଜିଟିଭ୍ ଥିଲେ ପଠାଯାଉଛି ସରକାରୀ ସଙ୍ଗରୋଧ କେନ୍ଦ୍ର। ରାଜଧାନୀରୁ ଆସିଲା ଟିକା ଚୋରି ଅଭିଯୋଗ। ଟିକା ନ ନେଇ ମୋବାଇଲକୁ ଆସୁଛି ଟିକା ଗ୍ରହଣ କରିଥିବା ମେସେଜ। ଭୁବନେଶ୍ୱର ବୋବିଖାଲର ସୁବର୍ଣ୍ଣା ଭୋଇ ଆଣିଲେ ଅଭିଯୋଗ। ଟିକାକରଣର ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। କରୋନା ଲଢ଼େଇ ପାଇଁ ଆରବିଆଇର ବଡ଼ ସହାୟତା। ଟିକା ନିର୍ମାତା ଏବଂ ହସ୍ପିଟାଲର ଭିତ୍ତିଭୂମି ସୁଧାର ପାଇଁ 50,000 କୋଟି ଟଙ୍କାର ମିଳିବ ଋଣ। ପ୍ରେସମିଟ୍ରେ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତାଲାବନ୍ଦ ବେଳେ ଘରକୁ ଯାଇ ଅଭିଯୋଗ ଶୁଣିଲା କମିଶନରେଟ୍ ପୋଲିସ। ଫୋନ୍ରେ ଅଭିଯୋଗ ପାଇ ଘରକୁ ଯାଇ ଏତଲା ଆଣିଲେ ନୟାପଲ୍ଲୀ ଥାନା ଅଧିକାରୀ। 506ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଶବକୁ ମିଳିଲାନି ଚାରି କାନ୍ଧ, ଟ୍ରଲିରେ ବୁହା ହେଲା ଶବ। ଗଞ୍ଜାମ ପାତ୍ରପୁର ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଏପଟେ ଭଞ୍ଜନଗରରେ ସଂକ୍ରମଣ ଭୟରେ ହସ୍ପିଟାଲରୁ ଶବକୁ ନେଲେନି ପରିବାର ଲୋକ। ଶ୍ମଶାନକୁ ନେଇ ସଂସ୍କାର କଲେ ସ୍ୱେଚ୍ଛାସେବୀ।